ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ସ୍ୱାଗତ କରୁଛି ଓଡ଼ିଆ ଟିଭିର ଆଉ ଏକ ସୂଚନାମୂଳକ ଅଧ୍ୟାୟ ଉପରକୁ। ଆଜିର ଅଧ୍ୟାୟରେ ଆଲୋଚନା କରିବା କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଦରମା ପାଆନ୍ତି। ଏହି ବିଷୟଟି ଆପଣଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ନିଶ୍ଚିତ ଉଙ୍କି ମାରିଥିବ। ତେବେ ଆସନ୍ତୁ ଖବରଟି ସମ୍ପୂର୍ଣ୍ଣ ନଜର ପକାଇବା, କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ମାସିକ ବେତନ ପାଆନ୍ତି। ବଡ଼ ଚାକିରି ବଡ଼ ଦରମା କଥାଟା ଆପଣ ନିଶ୍ଚୟ ଜାଣିଥିବେ। ତାହେଲେ ଭାବିଲେ ଦେଖି, ସବୁଠାରୁ ଅଧିକ ଦରମା କିଏ ପାଏ? କଥାଟା ଅନେକ ସମୟରେ ଆଲୋଚନା ହୋଇଥାଏ, କିନ୍ତୁ କିଏ କେତେ କଥା କୁହନ୍ତି। କିଏ କୁହେ ରାଷ୍ଟ୍ରପତି ଅଧିକ ପାଆନ୍ତି ତ ପୁଣି କିଏ କହେ ପ୍ରଧାନମନ୍ତ୍ରୀ। ଆମ ଦେଶରେ ଏମିତି ଅନେକ କଥା ଖଟି ଖଟିରେ ଚର୍ଚ୍ଚା ହୋଇଥାଏ। ଛାଡ଼ନ୍ତୁ ସେ କଥା, କହିଲେ ଦେଖି ଆମ ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଦରମା ପାଆନ୍ତି? ଆପଣ ଭାବନାରେ ବୁଡ଼ିଯିବେନି ନା? ଭାବୁଥିବେ ସତରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଦରମା ପାଆନ୍ତି ଯେ? ଉତ୍ତର ଜାଣିଛନ୍ତି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାସିକ ଦରମା ହେଉଛି 1,60,000 ଟଙ୍କା। ଖାଲି ଆମ ମୁଖ୍ୟମନ୍ତ୍ରୀ ନୁହନ୍ତି, ଆସନ୍ତୁ ଜାଣିବା ଦେଶର ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ଦରମା କେତେ। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କର ଦରମା 4,10,000, ଦିଲ୍ଲୀର 3,90,000, ଉତ୍ତରପ୍ରଦେଶର 3,65,000, ମହାରାଷ୍ଟ୍ରର 3,40,000, ଆନ୍ଧ୍ରପ୍ରଦେଶର 3,35,000, ଗୁଜୁରାଟର 3,21,000, ହିମାଚଳ ପ୍ରଦେଶର 3,10,000, ହରିୟାଣାର 2,88,000, ଝାଡ଼ଖଣ୍ଡର 2,72,000, ମଧ୍ୟପ୍ରଦେଶର 2,55,000, ଛତିଶଗଡ଼ର 2,30,000, ପଞ୍ଜାବର 2,30,000, ଗୋଆର 2,20,000, ବିହାରର 2,15,000, ପଶ୍ଚିମବଙ୍ଗର 2,10,000, ତାମିଲନାଡ଼ୁର 2,05,000, କର୍ଣ୍ଣାଟକର 2 ଲକ୍ଷ, ସିକିମର 1,90,000, କେରଳର 1,85,000, ରାଜସ୍ଥାନର 1,75,000, ଉତ୍ତରାଖଣ୍ଡର 1,75,000, ମେଘାଳୟର 1,50,000, ଅରୁଣାଚଳ ପ୍ରଦେଶର 1,33,000, ଆସାମର 1,25,000, ମଣିପୁରର 1,20,000, ନାଗାଲ୍ୟାଣ୍ଡର 1,10,000, ତ୍ରିପୁରାର 1,05,000। ଏହିଭଳି ଭାବରେ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ମାସିକ ବେତନ ହୋଇଥାଏ। ଏହା କେବଳ ନିର୍ଦ୍ଦିଷ୍ଟ ରୂପରେ ରହେ ନାହିଁ, ସମୟ ସମୟରେ ଏହାକୁ ମଧ୍ୟ ପରିବର୍ତ୍ତିତ କରାଯାଇଥାଏ। ତେବେ ଏହିଭଳି ଭାବରେ ଖବର ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ରହୁଛୁ ଫ୍ରେଣ୍ଡସ୍, ଦେଖା ହେବା ଆଉ କିଛି ସୂଚନାମୂଳକ ବିଷୟ ସହିତ। ରହୁଛୁ, ଧନ୍ୟବାଦ।